ପ୍ରଡ୍ୟୁସର କହନ୍ତି ଆମକୁ ଦରକାର, ଆଜି ଆମେ ରାତି କଟିବୁ, କାଲି ତାକୁ ହିରୋଇନ୍ ବନେଇବୁ। ଆଜ୍ଞା, ଏପଟେ ସିରିଏଲ କର, ଏପଟେ ଶୁଅନ୍ତୁ, ରାତି କଟାନ୍ତୁ। ଯେଉଁ ଆଟ୍ରାକ୍ସନଟା ପ୍ରଡ୍ୟୁସରକୁ ଦରକାର, ସେଇଟା ଆମକୁ କ'ଣ, ସାରା ଓଡ଼ିଶାବାସୀକୁ ଦରକାର। ଆଉ ସେ ଝିଅମାନେ କ'ଣ ମୂର୍ଖ? ଜଣେ କହୁଛି ମୁଁ ମୋ ସ୍ତ୍ରୀକୁ ନାଣ୍ଡୁ ରଖିଛି, ଜଣେ କହୁଛି କି ଯାତ୍ରା ଜଗତରେ ସେ ଖରାପ। ଦେଖନ୍ତୁ, ଝିଅମାନଙ୍କ କଥା ମୁଁ ଆପଣମାନଙ୍କୁ କ'ଣ କହିବି। ଝିଅମାନେ ଯେତେବେଳେ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି କି ଆକ୍ଟିଂ ଇଣ୍ଡଷ୍ଟ୍ରି କ'ଣ। ଆଜ୍ଞା, ନ ଜାଣିକି ତ କିଏ ପାଦ ଥାମ୍ପୁନି। ଆଉ ଆଜି କାଷ୍ଟିଂ କାଉଚ ନୁହଁ, ବିଗତ 12 ବର୍ଷ ଦିନ ହେଲା ବିଗତ ଏ କାଷ୍ଟିଂ କାଉଚ ମାମଲା ହିଁ ଇଣ୍ଡଷ୍ଟ୍ରିରେ ଚାଲିଛି। କେତେ ନିରୀହ ଛୁଆ ବି ବଳି ପଡ଼ୁଛନ୍ତି, ଯେଉଁଠିକି ଅଧା ପାଟି ଖୋଲୁଛନ୍ତି, ଅଧା ପାଟି ଖୋଲୁନାହାନ୍ତି। ନିରୀହ ସ୍ତ୍ରୀ ଲୋକ ବଳି ପଡ଼ୁଛନ୍ତି, ନିରୀହ ଛୁଆମାନେ। ଦେଖନ୍ତୁ, 17-18 ବର୍ଷରୁ ଛୁଆମାନେ କାଷ୍ଟିଂ କାଉଚରେ ବଳି ପଡ଼ିଯାଉଛନ୍ତି, କାହିଁକିନା ଏଠି ଯେଉଁ ବଦମାସ ପ୍ରଡ୍ୟୁସର ମାନେ ଅଛନ୍ତି, ତାଙ୍କ ସହିତ ଇଏ ଜୀବନ ସହିତ ଖେଳୁଛନ୍ତି। କହୁଛନ୍ତି ଆମେ ହିରୋଇନ୍ ବନେଇବୁ, ଏପଟେ ଏ ଚ୍ୟାନେଲକୁ ନେଇକି ସେ ଚ୍ୟାନେଲକୁ ନେଇକି କାଷ୍ଟିଂ କାଉଚ କରୁଛନ୍ତି ଏବଂ ତାଙ୍କ ଜୀବନ ସହିତ ଖେଳୁଛନ୍ତି। ଆପଣ ଦେଖନ୍ତୁ, ସେ ଯାତ୍ରା ଇଣ୍ଡଷ୍ଟ୍ରି ହଉ କି ଇଏ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ କି ସିରିଏଲ ଇଣ୍ଡଷ୍ଟ୍ରି ହଉ, ସବୁଠି କାଷ୍ଟିଂ କାଉଚ ଏବେ ବି ଚାଲିଛି। ତାର ମାନେ ଚାଲିନି। ଏଠି ମେନ୍ କଥା କ'ଣ, ପ୍ରଡ୍ୟୁସରକୁ ଦରକାର ଯେଉଁ ଆଟ୍ରାକ୍ସନଟା ପ୍ରଡ୍ୟୁସରକୁ ଦରକାର, ସେଇଟା ଆମକୁ କ'ଣ, ସାରା ଓଡ଼ିଶାବାସୀକୁ ଦରକାର। ଆଉ ସେ ଝିଅମାନେ କ'ଣ ମୂର୍ଖ? ଯେଉଁ ଝିଅମାନେ ସାମ୍ନାକୁ ଆସୁଛନ୍ତି, ସେ ବଞ୍ଚି ଯାଉଛନ୍ତି, ଆଉ ଯେଉଁ ଝିଅମାନେ ସେଇଟାକୁ ସଫର କରିକି ଯାଉଛନ୍ତି, ସେମାନେ ବି ଗୋଟେ ବଞ୍ଚି ଯାଉଛନ୍ତି। ଆଉ ଯେଉଁ ଝିଅମାନେ ସଫର କରୁନାହାନ୍ତି, ସେମାନେ କ'ଣ କରୁଛନ୍ତି? ସେ ଜିନିଷରେ ଫସୁଛନ୍ତି। ତ ଏଠି ଆଜ୍ଞା କେଉଁ ଯୁବପିଢ଼ି ମାନେ, କେଉଁ ଝିଅ ଛୁଆମାନେ କି ସ୍ତ୍ରୀ ଲୋକମାନେ ମୂର୍ଖ ନୁହନ୍ତି। ଏଠି ସମସ୍ତେ ଚାଲାକ, ସମସ୍ତେ ପାଠ ପଢ଼ିଛନ୍ତି, ସମସ୍ତଙ୍କୁ ବି ଜଣା କି ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, ଆଉ ସମସ୍ତଙ୍କୁ ଭଲ ଭାବରେ ଜଣା ଇଣ୍ଡଷ୍ଟ୍ରିରେ କ'ଣ କଲେ ଆମକୁ ସିରିଏଲଟେ ମିଳୁଛି, ଫିଲ୍ମଟେ ମିଳୁଛି କି ମ୍ୟୁଜିକ୍ ଭିଡ଼ିଓଟେ ମିଳୁଛି। ସେଇ ଇନଫ୍ଲୁଏନ୍ସର ମାନଙ୍କୁ ଜଣା ଅଛି, ଗୋଟେ ରାତି ଆମେ ପ୍ରଡ୍ୟୁସର ସହିତ ରହିବୁ, ଗୋଟେ ରାତି ଆମେ ଏଇଠି ବିତେଇବୁ, ନାଚ କରିବୁ କି ଗୀତ କରିବୁ। ତ ଏଠି ସେଇ ଯେଉଁ ଝିଅମାନଙ୍କୁ କହିବି ତାଗିଦ ଦେବା ଦରକାର ଆଉ ନିଜକୁ ଷ୍ଟ୍ରଙ୍ଗ ବନେଇବା ଦରକାର। ଯିଏ ସାମ୍ନାକୁ ଆସୁଛି ସିଏ ଓକେ, ଯିଏ ସାମ୍ନାକୁ ଆସୁନି ତା ଜୀବନ ବର୍ବାଦ। ଯେମିତି ଆପଣମାନେ ଆଜି ଦେଖୁଛନ୍ତି, ସେ ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଢ଼େଇ ଚାଲିଛି କି ଜଣେ କହୁଛି ମୁଁ ମୋ ସ୍ତ୍ରୀକୁ ନାଣ୍ଡୁ ରଖିଛି, ଜଣେ କହୁଛି କି ଯାତ୍ରା ଜଗତରେ ସେ ଖରାପ। ଏଇ ଜିନିଷ କେମିତି ଉଠୁଛି? କିଛି ନହେଲେ କ'ଣ ଆଜ୍ଞା ଗୋଟେ ହାତରେ କ'ଣ ତାଳି ବାଜେ? କିଛି ହେଇଛି ବୋଲି ନା ଉଠୁଛି ନା। ଆଚ୍ଛା, ଜନ୍ ବି ନିଜେ ଦୋଷୀ, ଯୋଉଟା ଜିନିଷ ତାରି ସ୍ତ୍ରୀ ସହିତ ସେଇଆ ହେଇଛି, ପୁଣି ଜନ୍ ନିଜେ ଦୋଷୀ ହେଲାଣି। ତ ଏଠି ସବୁ କାରସାଦି, ସବୁ କଳାକାରନାମା ସେଇ ଭିତରୁ ହିଁ ଆସୁଛି। ସେଇ ସୋନାଲି ପଣ୍ଡାଙ୍କ ଷ୍ଟୋରି, ସବୁ ଜିନିଷ ଏଥିରେ ମିକ୍ସ। ଆଉ ଜନ୍ କଥାରୁ କହିବି, ଜନ୍ ନାଁରେ ବହୁତ ଝିଅ ଆଲିଗେସନ୍ ଆଣିଛନ୍ତି। ଖୋଲମ ଖୋଲା କହୁଛି ଆଜ୍ଞା, ଏଇ ଯେଉଁ ଚ୍ୟାନେଲରେ କାମ କରୁଛନ୍ତି, ତରଙ୍ଗ ଚ୍ୟାନେଲରେ, ତାଙ୍କର ଖୋଲମ ଖୋଲା ଆଗରୁ ଝିଅ ବହୁତ ଆଣିଛନ୍ତି। ତାଙ୍କୁ ଯଦି ସେ ଝିଅମାନଙ୍କୁ କଣ୍ଟାକ୍ଟ କରିବେ, ଏମାନେ ଲୁଚେଇ ଦିଅନ୍ତି। ଆଉ ଏଇଟା ସତ କଥା, ଯେଉଁ ଜନ୍ ନାଁରେ ଆଲିଗେସନ୍ ଆଣିଛି, ଇଏ ଝିଅମାନଙ୍କୁ ସୋସିଆଲ ମିଡ଼ିଆରୁ ପଟାନ୍ତି, ଆଉ ସୋସିଆଲ ମିଡ଼ିଆରୁ ପଟେଇକି ଝିଅମାନଙ୍କୁ ଫିଲ୍ମ ଦିଅନ୍ତି। ଆଉ ମୁଁ ନିଜେ ଏ କାନରେ ଶୁଣିଛି ଆଜ୍ଞା, ଏପଟେ ସିରିଏଲ କର, ଏପଟେ ଶୁଅନ୍ତୁ, ରାତି କଟାନ୍ତୁ, ଯେଉଁଟା ଆକୁରେଟ୍ ସତ କଥା। ଆଉ ଜନ୍ ନାଁରେ ଯେଉଁ ଆଲିଗେସନ୍ ଆସୁଛି, ଏଇଟା ଆକୁରେଟ୍ ନିଶ୍ଚୟ ଭାବେ ସତ। ବହୁ ଝିଅଙ୍କର ଆଲିଗେସନ୍, ବହୁ ଝିଅଙ୍କର ଏଇଟା ଆସିଥିଲା ବି। ଇଭେନ୍ ସେ ମୋତେ ଚାଟିଂ ପ୍ରୁଫ୍ ସହିତ ଦେଖେଇଥିଲେ। ଆମେ ଭାବିଲୁ ଯେଉଁ 2 ବର୍ଷ ପୂର୍ବ କଥା ମୁଁ କହୁଛି। ତ ଏଠି ନିଶ୍ଚୟ ଭାବେ ଯେମିତି ଆଳୁ ଖୋଳୁ ଖୋଳୁ ସାରୁ ବାହାରୁଛି, ସେମିତିକା ପର୍ଦ୍ଦାଫାଶ ହେଉଛି। ଏବଂ ଏଇ ଯେଉଁ ଜିନିଷଟା ହେଇଛି, ଆପଣମାନେ କ'ଣ କିଛି ନ କରିକି କ'ଣ ଜନ୍ ପ୍ରଡ୍ୟୁସରମାନଙ୍କ ନାଁରେ କହିଦେଉଛନ୍ତି? ପ୍ରଡ୍ୟୁସର କହନ୍ତି ଆମକୁ ଦରକାର, ଆଜି ଆମେ ରାତି କଟିବୁ, କାଲି ତାକୁ ହିରୋଇନ୍ ବନେଇବୁ। ଆଙ୍କର ଫଣ୍ଡା ଏଇଆ, ଆଉ ଇଣ୍ଡଷ୍ଟ୍ରିରେ ଏଇଆ ହିଁ ଚାଲିଛି। ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଅଛନ୍ତି, ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେତେବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବେ ଆଜ୍ଞା, ଇଣ୍ଡଷ୍ଟ୍ରି ସେମିତି ତଳିତଳାନ୍ତ ହେବ। ନା ଭଲରେ ଆକ୍ଟିଂ କରିପାରିବେ, ନା ଝିଅ ଛୁଆ ସେଫ୍ଟି ଫିଲ୍ କରିବେ। Industry still now safe zone ନୁହଁ। ହଁ, ନିଶ୍ଚୟ ସେଇଟା ହେଉଛି ଆଜ୍ଞା। ସେଇଟା ହେଲା ପରେ ହିଁ ତ ଏସବୁ ଜିନିଷ ହିରୋଇନ୍ ମାନଙ୍କର ସବୁ ବାହାରୁଛି। ନା ହିରୋଇନ୍ କହେ ମାନେ ମନକୁ ମନ ହେଇଯାଉଛି। କେତୁଟା ହିରୋଇନ୍ କିଏ, କେତୁଟା ହିରୋଇନ୍ ୱିଦାଉଟ୍ କମ୍ପ୍ରମାଇଜ୍ ସେମାନେ ସିରିଏଲ୍ କରୁଛନ୍ତି କି ଆଣ୍ଡ ଇଏ କରୁଛନ୍ତି। କିଛିଟା ଅଛନ୍ତି ଭଲ ପ୍ରଡ୍ୟୁସର, କିଛିଟା ଅଛନ୍ତି ଖରାପ। ଆଉ ମୁଁ କହିବି 90% ପ୍ରଡ୍ୟୁସର ଏମିତିକା, ଆଉ ଆଣ୍ଡ 50% ଯିଏ ବି ହୁଅନ୍ତୁ ପ୍ରଡ୍ୟୁସର, ତାଙ୍କର ଯେମିତି ହେଲେ ହିରୋଇନ୍ ମାନେ ହୁଅନ୍ତୁ, ସେ ଭଉଣୀ କ୍ୟାରେକ୍ଟର ହୁଅନ୍ତୁ, ଏଇ କ୍ୟାରେକ୍ଟର ଦେବୁ ମାନେ ପ୍ରଡ୍ୟୁସର ପାଖକୁ ଝିଅ, ଏଇଟା ଇଣ୍ଡଷ୍ଟ୍ରିରେ ହେଉଛି। ଆଉ ଝିଅମାନଙ୍କର ଆଲିଗେସନ୍ ଆପଣ ଦେଖିଥିବେ କେମିତି ଆସିଛି। ଆଉ ଏବେ ଯାକେ ବି ସେଇଟା ସୁଧୁରି ନାହିଁ। ଇଣ୍ଡଷ୍ଟ୍ରି ନ ସୁଧୁରିବ, ସେମିତି କାଷ୍ଟିଂ କାଉଚ ହେବ, ସେମିତି ଝିଅମାନେ ଆଲିଗେସନ୍ ନେଇକି ଆସିବେ, ତଳିତଳାନ୍ତ ହେଇଯିବ ଇଣ୍ଡଷ୍ଟ୍ରି ଆଜ୍ଞା।